ଦୁନିଆର ସବୁଠୁ ଦାମୀ ଫୋନ୍ ଧରିଛନ୍ତି ନୀତା ଅମ୍ବାନୀ। ଗୋଟିଏ BMW କାର୍ଠୁ ବି ଅଧିକ ଏହାର ମୂଲ୍ୟ। ଫୋନ୍ରେ ଖଞ୍ଜା ହୋଇଛି ଦାମୀ ଦାମୀ ହୀରା। ଅମ୍ବାନୀ ପରିବାରର ଦାମୀ ଦାମୀ ସଉକ ବିଷୟରେ କାହାକୁ ବି ଅଜଣା ନାହିଁ। ତଥାପି ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ନୀତା ଅମ୍ବାନୀଙ୍କ ଦାମୀ ଫୋନ୍। କାହିଁକି ନା ଏହି ସ୍ମାର୍ଟଫୋନ୍ର ମୂଲ୍ୟ 395 କୋଟି ଟଙ୍କାରୁ ମଧ୍ୟ ଉର୍ଦ୍ଧ୍ୱ। ସମସ୍ତେ ନିଜ ବଜେଟ୍ ଓ ସକ୍ଷମ ଅନୁଯାୟୀ ସ୍ମାର୍ଟଫୋନ୍ ବ୍ୟବହାର କରିଥାନ୍ତି। ଧନୀ ଲୋକମାନେ ମଧ୍ୟ ସେହି ପ୍ରକାରେ ଦାମୀ ଦାମୀ ଫୋନ୍ ଧରିବାକୁ ପସନ୍ଦ କରନ୍ତି। ଦୁନିଆରେ ଏମିତି ଏକ ସ୍ମାର୍ଟଫୋନ୍ ଅଛି, ଯାହାର ମୂଲ୍ୟ ଗୋଟେ ବିମାନଠାରୁ ମଧ୍ୟ ଅଧିକ। ଏହାକୁ ଦୁନିଆର ସବୁଠୁ ଦାମୀ ସ୍ମାର୍ଟଫୋନ୍ ବୋଲି କୁହାଯାଉଛି। ଏହାର ମୂଲ୍ୟ ଦାମୀ BMW କାର୍ଠାରୁ ମଧ୍ୟ ଅଧିକ। ଏହିଭଳି କେତୋଟି ସ୍ମାର୍ଟଫୋନ୍ ଦୁନିଆର ସବୁଠୁ ଦାମୀ ଫୋନ୍ ଲିଷ୍ଟରେ ରହିଛି। ଲିଷ୍ଟର ପ୍ରଥମରେ ରହିଛି iPhone Falcon Supernova Pink Diamond। ଦ୍ୱିତୀୟରେ ରହିଛି Stuart Hughes iPhone 4S LED Gold। ତୃତୀୟରେ Stuart Hughes iPhone 4 Diamond Rose Edition ରହିଛି। ସେହିପରି ଲିଷ୍ଟର ଚତୁର୍ଥରେ ଗୋଲ୍ଡ ଷ୍ଟାଇଗ୍ରା ଆଇଫୋନ୍ 3GA supreme, ପଞ୍ଚମରେ ଆଇଫୋନ୍ 3G Kings button ଏବଂ ଷଷ୍ଠରେ ଡାଇମଣ୍ଡ କ୍ରିପ୍ଟୋ ସ୍ମାର୍ଟଫୋନ୍। ସେହିଭଳି ସପ୍ତମରେ ଗୋଲ୍ଡ ଭିସ୍ଲେ ମିଲିୟନ, ଅଷ୍ଟମରେ ଗ୍ରେସୋଲ ଲକ୍ସଲ ଲସ୍ ଭେଗାସ୍ ଜ୍ୟାକପଟ୍ ଏବଂ ନବମରେ ଗୋଲ୍ଡ ଭିସ୍ ରିଭଲ୍ୟୁସନ ଫୋନ୍ର ନାଁ ରହିଛି। ତେବେ ଏହି ଲିଷ୍ଟର ସବୁଠୁ ଅଧିକ ଦାମୀ ସ୍ମାର୍ଟଫୋନ୍ ହେଉଛି iPhone Falcon Supernova Pink Diamond। ଏହି ଫୋନ୍ର ଦାମ ଶହ ଶହ କୋଟି ଟଙ୍କା। ଏହି ଫୋନ୍ର ମୂଲ୍ୟ ହେଉଛି 48.5 ମିଲିୟନ ଡଲାର, ଯାହାକି ଭାରତୀୟ ମୁଦ୍ରାରେ 305 କୋଟି ଟଙ୍କାରୁ ମଧ୍ୟ ଅଧିକ। ଏହି ଫୋନ୍ ତିଆରି କରିବା ପାଇଁ ଆଇଫୋନ୍ 6 ସହ ଫାଲକନ୍ ସୁପରନୋଭାକୁ କଷ୍ଟମାଇଜ୍ କରାଯାଇଛି। ଫୋନ୍ଟି 24 କ୍ୟାରେଟ୍ ସୁନାରେ ତିଆରି ଓ ଏହାର ରିୟର ପ୍ୟାନେଲରେ ଏକ ବଡ଼ ପିଙ୍କ କଲରର ହୀରା ଲାଗିଛି। ଭାରତର ସବୁଠୁ ଧନୀ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତା ଅମ୍ବାନୀ ଏହି ଫୋନ୍ଟିକୁ ବ୍ୟବହାର କରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।